ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ସିଂସଙ୍ଗ ଭୋକାବୁଲାରୀ ଟର୍ମ ୱାନ୍ର ସମସ୍ତ ବିଦ୍ୟାର୍ଥୀଙ୍କୁ ଆମର ଶୁଭ ସ୍ୱାଗତମ। ଆଜି ଆମେ ସିଂସଙ୍ଗ ଭୋକାବୁଲାରୀ 2022-23ର ପରୀକ୍ଷା ବିବରଣୀ ସମ୍ବନ୍ଧୀୟ ସୂଚନା ଦେବାକୁ ଯାଉଛୁ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ସିଂସଙ୍ଗ ଭୋକାବୁଲାରୀ 2022-23 ମସିହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ତା 26/2/2023 ରବିବାର ଦିନ ସଂଗଠିତ ହେବାକୁ ଯାଉଛି। ଆସନ୍ତୁ, ଏ ପରୀକ୍ଷା ସମ୍ବନ୍ଧୀୟ କିଛି ବିବରଣୀ ଜାଣିବା। ପୂର୍ବ ସୂଚନା ଅନୁସାରେ ଚଳିତ ବର୍ଷ ଏହି ପରୀକ୍ଷା ଅନଲାଇନରେ ଘରୋଇ ଭାବରେ ସଂଗଠିତ ହେବାକୁ ଯାଉଛି। ଏହି ପରୀକ୍ଷା ତା 26/2/2023 ତାରିଖ ରବିବାର ସମୟ 8 ଘଣ୍ଟା 30 ମିନିଟରେ ସଂଗଠିତ ହେବ। 8 ଘଣ୍ଟା 25 ମିନିଟରେ ଅନଲାଇନ୍ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନଫର୍ଦ୍ଦ ପ୍ରକାଶ ପାଇବ। ଏଇଠି ଆମେ ସ୍ମରଣ କରିଦେଉଛୁ, ପୁରୁଣା ସମସ୍ତ ଗ୍ରୁପକୁ ହଟେଇ ଦିଆଯାଇଛି। ଏବେ କେବଳ ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଗ୍ରୁପ୍ କରାଯାଇଛି, ଜୁନିୟର ଗ୍ରୁପ୍, ସିନିୟର ଗ୍ରୁପ୍। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଜୁନିୟର ଗ୍ରୁପରେ ରହିଥିବେ। ଷଷ୍ଠରୁ କଲେଜ ସମସ୍ତ ବିଦ୍ୟାର୍ଥୀ ସିନିୟର ଗ୍ରୁପ୍ର ଅନ୍ତର୍ଭୁକ୍ତ ଅଟନ୍ତି। ଆପଣମାନେ ଯେଉଁ ଗ୍ରୁପରେ ଥିବେ, ଗ୍ରୁପକୁ ଠିକ୍ 8ଟା 25 ମିନିଟରେ ଏକ ପ୍ରଶ୍ନଫର୍ଦ୍ଦ ସେୟାର କରାଯିବ। ଆପଣ ସେଇ ପ୍ରଶ୍ନଫର୍ଦ୍ଦକୁ ଭଲ ଭାବରେ ପଢ଼ିବେ ଏବଂ ତା'ର ଉତ୍ତର ପାଇଁ କ'ଣ କରିବେ, ଆସନ୍ତୁ ଜାଣିବା। ଏଇଥିରେ ଆଉ ଥରେ ମୁଁ କହୁଛି, ପ୍ରଶ୍ନଫର୍ଦ୍ଦ ଦୁଇ ପ୍ରକାର। ଜୁନିୟର ଗ୍ରୁପ୍ ପ୍ରଶ୍ନଫର୍ଦ୍ଦ, ଏଥିରେ ପ୍ରଥମରୁ ପଞ୍ଚମ ପଢ଼ୁଥିବା ବିଦ୍ୟାର୍ଥୀମାନେ ଭାଗ ନେବେ। ସିନିୟର ଗ୍ରୁପ୍ ପ୍ରଶ୍ନଫର୍ଦ୍ଦ, ଏଥିରେ ଷଷ୍ଠରୁ କଲେଜର ବିଦ୍ୟାର୍ଥୀମାନେ ଭାଗ ନେବେ। ପରୀକ୍ଷା ସମୟ 45 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50। କେବଳ 25ଟି ଏକ ଧାଡ଼ିକିଆ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକର ମୂଲ୍ୟାଙ୍କନ 2 ମାର୍କ। ଠିକ୍ 9ଟା 15ରେ ପରୀକ୍ଷା ସମାପ୍ତ ହେବ। ପରୀକ୍ଷା ସମାପ୍ତ 9ଟା 15ରେ ସରିଲା ପରେ ପ୍ରତ୍ୟେକଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ସେ ସମୟରେ ଉତ୍ତର ଫର୍ଦ୍ଦର ଫଟୋ ମୋବାଇଲ କ୍ୟାମେରାରେ ଉଠାଇ ମୁଖ୍ୟ ଅଫିସ ହ୍ୱାଟ୍ସଆପ୍ ନମ୍ବରରେ ଛାଡ଼ିବେ। ଏହି ହ୍ୱାଟ୍ସଆପ୍ ନମ୍ବର ହେଲା
8260186104।
9 ଘଣ୍ଟା 30 ମିନିଟ୍ ମଧ୍ୟରେ ଉତ୍ତର ଫର୍ଦ୍ଦର ଫଟୋ ଉଠାଇ ନ ପଠାଇ ପାରିଲେ ବିଦ୍ୟାର୍ଥୀ ପରୀକ୍ଷାରେ ଅନୁପସ୍ଥିତ ବୋଲି ଘୋଷିତ ହେବେ। ତାହେଲେ ଏଇଠି ଆପଣମାନଙ୍କୁ ସୂଚନା ଦିଆଗଲା, ପରୀକ୍ଷା ସରିବାର ଠିକ୍ 15 ମିନିଟ୍ ମଧ୍ୟରେ ଆପଣ ସେ ଉତ୍ତର ଫର୍ଦ୍ଦର ଫଟୋ ଉଠାଇ ପଠାଇବେ। ଉତ୍ତର ଫର୍ଦ୍ଦ ଭାବରେ ଆପଣ ଏକ ଧଳା କାଗଜକୁ ବ୍ୟବହାର କରିବେ। ତାର ଗୋଟିଏ ପାର୍ଶ୍ୱରେ ଲେଖିବେ, ପଛ ପୃଷ୍ଠା ଆଦୌ ଲେଖିବେ ନାହିଁ, କାରଣ ପଛ ପୃଷ୍ଠା ଆପ୍ରୁଭ୍ ନୁହେଁ। ଆପଣ କେବଳ ପ୍ରଥମ ପୃଷ୍ଠାରେ ଉତ୍ତରଟି ମାନେ ଲେଖିବେ। 1 ନମ୍ବର ତାର ଉତ୍ତର, 2 ନମ୍ବର ତାର ଉତ୍ତର, ପ୍ରଶ୍ନ ଲେଖିବାର ଆବଶ୍ୟକତା ନାହିଁ। ଯେଉଁମାନେ 9ଟା 30 ମଧ୍ୟରେ ଉତ୍ତର ଫର୍ଦ୍ଦର ଫଟୋ ନ ପଠାଇ ପାରିବେ, ସେମାନେ ପରୀକ୍ଷାରେ ଅନୁପସ୍ଥିତ ବୋଲି ଘୋଷିତ ହେବେ। ଏହାପରେ 27/2/2023 ସୋମବାର ଦିନ ବିଦ୍ୟାଳୟ କେନ୍ଦ୍ରରେ ବା ପ୍ରତିନିଧିଙ୍କ ପାଖରେ ଆପଣ ଉତ୍ତର ଫର୍ଦ୍ଦକୁ ଦାଖଲ ଦେବେ। ମନେ ରଖିଥିବେ, ଯେଉଁ ବିଦ୍ୟାର୍ଥୀମାନେ ସ୍କୁଲରେ ପଢ଼ୁଛନ୍ତି, ସେମାନେ ତାଙ୍କ ସ୍କୁଲରେ ଯେହେତୁ ଘରୋଇ ପରୀକ୍ଷା ଦେଇଛନ୍ତି, ସେମାନେ ତାଙ୍କ ସ୍କୁଲରେ ଆଣି ଉତ୍ତର ଫର୍ଦ୍ଦ ଟିକେ ଦାଖଲ ଦେବେ ଠିକ୍ 27 ତାରିଖ, ଅର୍ଥାତ୍ ସୋମବାର ଦିନ। ଯଦି 27 ତାରିଖରେ କେହି ଉତ୍ତର ଫର୍ଦ୍ଦ ଦାଖଲ ନ ଦିଅନ୍ତି, ତାହା ତାଙ୍କର ପରୀକ୍ଷାରେ ଅନୁପସ୍ଥିତ ବୋଲି ମଧ୍ୟ ଘୋଷିତ ହେବ। ଅର୍ଥାତ୍ ଆପଣ ଫଟୋ ପଠାଇଥିଲେ ମଧ୍ୟ ଉତ୍ତର ଖାତା ଦାଖଲ ନ କରିଥିବାରୁ ଆପଣଙ୍କର ଅନୁପସ୍ଥିତ ବୋଲି ତାହା ବିବେଚିତ ହେବ ଏବଂ ଆପଣ ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ସମସ୍ତ ପରୀକ୍ଷା ଖାତାକୁ ସଂଗ୍ରହ କରିବେ ଶାଖା କେନ୍ଦ୍ର ଏବଂ ତାହାକୁ ଏକ ଘୋଷଣା ଫର୍ମ ସହିତ ମୁଖ୍ୟ ଅଫିସକୁ ପ୍ରେରଣ କରିବେ। ପରୀକ୍ଷା ସରିବାର ଏକ ମାସ ମଧ୍ୟରେ ଫଳାଫଳ ପ୍ରକାଶ ପାଇବ ଓ କେନ୍ଦ୍ରକୁ ବଣ୍ଟନ ପାଇଁ ପଠାଯିବ। ଏ ଥିଲା ପରୀକ୍ଷା ସମ୍ବନ୍ଧୀୟ ଏକ ବିଶେଷ ସୂଚନା। ପରୀକ୍ଷା ସମ୍ବନ୍ଧୀୟ ଆଉ ଏକ ବିଶେଷ ସୂଚନା ହେଲା, ଆପଣମାନେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଏକ ଆଡ଼ମିଟ୍ କାର୍ଡ଼ ଦିଆଯାଇଛି। ଆଡ଼ମିଟ୍ କାର୍ଡ଼ରେ ଗୋଟିଏ କାର୍ଡ଼ ରେଫରେନ୍ସ ନମ୍ବର ରହିଛି।
ଯେଉଁ ନମ୍ବରଟିକୁ ଆପଣ ଟିପି ରଖିବେ। ଏ ନମ୍ବରଟିକୁ ଆପଣ ପରୀକ୍ଷା ଖାତାର ନିର୍ଦ୍ଦିଷ୍ଟ ସ୍ଥାନରେ ବା ଲେଖିବା ପାଇଁ ବାଧ୍ୟ। ଯଦି ନ ଲେଖିବେ, ତାହେଲେ ଆପଣଙ୍କ ଖାତା ସଠିକ୍ ମୂଲ୍ୟାଙ୍କନ ଆପଣଙ୍କ ନାମରେ ହୋଇପାରିବ ନାହିଁ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଏକ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇଛି ଏବଂ ସେ ଆଡ଼ମିଟ୍ କାର୍ଡ଼ରେ ଏକ ଆଲଟମେଣ୍ଟ ନମ୍ବର ରହିଛି। ଆଡ଼ମିଟ୍ କାର୍ଡ଼ ନମ୍ବରଟିକୁ ଗୋଟେ ଖାତାରେ ଆପଣ ଟିପି ରଖିଥିବେ ବା ଗୋଟେ କାଗଜରେ ଟିପି ରଖିଥିବେ। ଏହି ନମ୍ବରଟିକୁ ଆପଣ ପରୀକ୍ଷା ଖାତାରେ ନିଶ୍ଚିତ ଭାବରେ ଲେଖିବେ, ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁଠାରେ ସୂଚିତ କରାଯାଇଥିବ। ପରୀକ୍ଷା ଖାତାର ପ୍ରଥମ ପୃଷ୍ଠାର ଉପର ଅଂଶରେ କ'ଣ ଲେଖିବେ ତାହା ଜାଣିବା। ପରୀକ୍ଷା ପ୍ରଶ୍ନପତ୍ରର ଉପର ଅଂଶରେ ନିମ୍ନ ପ୍ରକାର ବିବରଣୀ ଥିବ। ସିଙ୍ଗସଙ୍ଗ ଭୋକାବୁଲାରୀ ଏକ୍ଜାମ୍ 2023, ଫୁଲ୍ ମାର୍କ 50। ତା ତଳେ ଲେଖା ହେଇଥିବ, ପରୀକ୍ଷା ଖାତାରେ ନିମ୍ନ ବିବରଣୀ ଲେଖନ୍ତୁ। ଆପଣ ପରୀକ୍ଷା ଖାତା ଲେଖିବେ, ଗ୍ରୁପ୍ ଆପଣଙ୍କର ଜୁନିୟର କି ସିନିୟର, ତାପରେ ଆଡ଼ମିଟ୍ କାର୍ଡ଼ ନମ୍ବର, ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ ନମ୍ବରଟି ଥିବ ସେଠି ଲେଖିବେ। ତା ତଳକୁ ଆପଣ ନେମ୍, ଆପଣଙ୍କ ନାମଟି ଲେଖିବେ। ଏତିକ ଜିନିଷ ଆପଣ ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ମନେ ରଖିଥିବେ, ଗୋଟିଏ ଲମ୍ବା ଧଳା କାଗଜରେ ଗୋଟିଏ ପୃଷ୍ଠାରେ କେବଳ ଉତ୍ତର ଲେଖିବେ, ପଛ ପୃଷ୍ଠାରେ ଆଦୌ ଲେଖିବେ ନାହିଁ। କେବଳ ଉତ୍ତରରେ, ପ୍ରଶ୍ନ ବି ଲେଖିବା ଦରକାର ନାହିଁ। 1 ନମ୍ବର ତାର ଉତ୍ତର, 2 ନମ୍ବର ତାର ଉତ୍ତର, 3 ନମ୍ବର ତାର ଉତ୍ତର, ଏହି ପ୍ରକାର। ଏ ଥିଲା ପରୀକ୍ଷା ଖାତାରେ କିପରି ନିଜର ବିବରଣୀ ପ୍ରଦାନ କରିବେ। ପରୀକ୍ଷା ଖାତାରେ ଏକ ଧଳା କାଗଜରେ ବ୍ଲାକ୍ ଡଟ୍ ପେନ୍ରେ ଉତ୍ତର ଲେଖିବେ, କାରଣ ବ୍ଲାକ୍ ଡଟ୍ ପେନ୍ରେ ଲେଖିଲେ ଆପଣଙ୍କର ଖାତାର କଳା ଅଂଶ ଅଧିକ ରହିବ ଏବଂ ତା ଫଟୋ ଆପଣ ପଠାଇଲେ ତାହା ଆମକୁ ନିଶ୍ଚିତ ଭାବରେ ଭିଜୁଆଲାଇଜ୍ ହୋଇପାରିବ। ଏବେ ଆସନ୍ତୁ ସିଙ୍ଗସଙ୍ଗ ଭୋକାବୁଲାରୀ 2022-23ର ଜୁନିୟର ଗ୍ରୁପ୍ ମଡେଲ କ୍ୱେଶ୍ଚନରେ ସାମିଲ ହେବା। ପିଲାମାନେ, ତୁମକୁ ଏଇଭଳି ପ୍ରଶ୍ନ ପଡ଼ିବ। Group junior, full mark 50, time 45 minutes, name ଜାଗାରେ ତୁମ ନାମ ଲେଖିବ, କ୍ଲାସ୍ରେ ତୁମ କ୍ଲାସ୍ ଲେଖିବ, ଆଡ଼ମିଟ୍ କାର୍ଡ଼ ନମ୍ବର, ତୁମ ଆଡ଼ମିଟ୍ କାର୍ଡ଼ରେ ଯେଉଁ ନମ୍ବରଟା ଥିବ ସେ ନମ୍ବରଟି ଏଇଠି ପକାଇବ। Question number 1, write the English name of ଗାଲ, ଅର୍ଥାତ୍ ଗାଲର ଇଂଲିଶ ନେମ୍ଟି ଲେଖିବ। Write the English name of ଦାନ୍ତମାଢ଼ି, ଅର୍ଥାତ୍ ଦାନ୍ତମାଢ଼ିର ଇଂରାଜୀ ନାମ ଲେଖିବ। Write the English name of ଜ୍ୱର, ଅର୍ଥାତ୍ ଜ୍ୱରର ଇଂରାଜୀ ନାମ ଲେଖିବ। ମିଲ୍କମ୍ୟାନ୍, ୱାସରମ୍ୟାନ୍, ଫିସରମ୍ୟାନ୍, ବାର୍ବର, ଏହାର ପରବର୍ତ୍ତୀ ପଦଟି କ'ଣ ହେବ ସେଇଟା ଲେଖିବ। ସେଇଟା କ'ଣ କହିଲ?
ଏହାର ପରପଦଟି ହେଉଛି postman, watchman, policeman, driver.
Question number 5, write the name of the picture. ଏଇ ଛବିଟିର ନାମ କ'ଣ କହିଲେ ଦେଖି?
This picture name is coconut.
ଏହି ପ୍ରକାର 25ଟି ପ୍ରଶ୍ନ ପଡ଼ିବ। ତୁମକୁ ମଡେଲଟି ଦିଆହେଲା, ତେଣୁ ତୁମେ ଏଇଭଳି ଅଭ୍ୟାସ କରିବ। ତୁମର କୌଣସି ରାଇମ୍ସ କହିବାକୁ ପଡ଼ିବ ନାହିଁ, ଅର୍ଥାତ୍ ପ୍ରାକ୍ଟିକାଲ ନାହିଁ। ସିଙ୍ଗସଙ୍ଗ ଭୋକାବୁଲାରୀ 2022-23ର ଏବେ ଆସ ସିନିୟର ଗ୍ରୁପ୍ ମଡେଲ କ୍ୱେଶ୍ଚନରେ ସାମିଲ ହେବା। ଉପରେ ଥିବ ଗ୍ରୁପ୍ ସିନିୟର, ଫୁଲ୍ ମାର୍କ ଥିବ, ଟାଇମ୍ ରହିଲା, ତୁମ ନାଁ ଲେଖିବ, କ୍ଲାସ୍ ଲେଖିବ, ଆଡ଼ମିଟ୍ କାର୍ଡ଼ ରେଫରେନ୍ସ ନମ୍ବରଟା ପକାଇବ। ବର୍ତ୍ତମାନ question 1, write the English name of କଇଁଥ, କଇଁଥର ଇଂଲିଶ ନାଁଟା ଲେଖିବ। Write the English name of ମଲ୍ଲି ଫୁଲ, ମଲ୍ଲି ଫୁଲର ଇଂଲିଶ ନାଁ ଲେଖିବ। Write the English name of କଖାରୁ, କଖାରୁ ଇଂଲିଶ ନାଁ ଲେଖିବ। ବର୍ତ୍ତମାନ question 4, cow, calf, bull, dog, ଏହାର ପରବର୍ତ୍ତୀ ପଦଟି କ'ଣ ହେବ?
ଏହାର ପରପଦଟି ହେଉଛି bitch, cat, ox, hog.
Question number 5, write the name of the picture. ଏଇ ପିକ୍ଚରର ନାଁ କ'ଣ?
Name of the picture is pigeon.
ପିଲାମାନେ, ଏହି ପ୍ରକାର 25ଟି ପ୍ରଶ୍ନ ପଡ଼ିବ। କୌଣସି ପ୍ରାକ୍ଟିକାଲ ରାଇମ୍ସ କହିବାକୁ ପଡ଼ିବ ନାହିଁ, ଯେହେତୁ ତୁମର ଏହା ଅନଲାଇନ୍ କେବଳ ରିଟିନ୍ ଏକ୍ଜାମ୍। ତୁମେମାନେ ଏହି ପ୍ରକାର ନିଜକୁ ପ୍ରସ୍ତୁତ କରିବ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।